MLA Subal Sahu ଯେନ୍ ସୁଲଭ ଶୌଚାଳୟର ଶୁଭ ଦେଇଥିଲେ, ଆଜି ଲୋକାର୍ପିତ ହେଲା।
1, 2, 3, ହଁ, କାଟ।
ଡୁମାର ଲୋକ ତ ନାଇଁ ପାରୁଁ।
ବରପାଲିରେ ଆଜି ପର୍ଯ୍ୟନ୍ତ ସୁଲଭ ଶୌଚାଳୟ ନାଇଁ ଥାଇ। ଆଜି ଆପଣର ହାତୁ ସୁଲଭ ଶୌଚାଳୟର ଓପନିଂ ହେଲା। ଆପଣ ଇ ବାବଦ କାଣା କହିବାକୁ ଚାହୁଁଛନ୍?
ଆଜି ପର୍ଯ୍ୟନ୍ତ ଯେଉଁ ଶୌଚାଳୟ ନାଇଁ ଥାଇ, ବହୁତ ମହିଳାମାନଙ୍କର ଅସୁବିଧା ହେଉଥିଲା। ସେଟା ଆମର ବିଜେପୁର ବିଧାୟକ ସାହୁ ମାମୁଁ ଥିଲା ବେଲେ 31/8/2016କେ ସେଟା ଶୁଭ ଦିଆହେଇଥିଲା। ଆଉ ତାଙ୍କର ଇଚ୍ଛା ଥିଲା ଯେ ବରପାଲି ଶୌଚାଳୟ ନାଇଁନ, ଶୌଚାଳୟ ନାଇଁ ନଥିବାରୁ ଲୋକଙ୍କର ବହୁତ ଅସୁବିଧା ହେଉଥିଲା, ବିଶେଷ କରି ଲେଡ଼ିସ୍ମାନଙ୍କର। ଆଉ ଇହାଦେ ମନ୍ତ୍ରୀ ଆମର ସୁଶାନ୍ତ ସିଂଙ୍କର ଜରିଆରେ ସେ ଶୌଚାଳୟଟି ସମ୍ପୂର୍ଣ୍ଣ ହେଲା ଏବଂ ଲୋକ
ଉପକୃତ ହେଲେ।
ଉପକାରିତା ହେଲେ, ଲେଡ଼ିସ୍ମାନଙ୍କର ବହୁତ ସୁବିଧା ହେଲା।
ବରପାଲିରେ ଆଜି ସୁଲଭ ଶୌଚାଳୟର ଉଦ୍ଘାଟନ ହେଲା, କିନ୍ତୁ ବର୍ଷେ ପରେ ଯାଇକରି ଏତେ ଛୋଟ ପ୍ରୋଜେକ୍ଟ ଲାଗି ବର୍ଷେ କାହିଁକିରି ଲାଗଲା?
ଦେଖୁନ୍, ଆଜି ଗୋଟେ ଖୁସିର ଦିନ ହେ, ଯେନ୍ଟାକି ଆମେ ଗତ 31/8/2016ରେ ଆମେ ନିହି ସ୍ଥାପନ କରିଥିଲୁ। ଯେନ୍ଟାକି ଆପଣ ଜାଣିଥିବେ, ବରପାଲିରେ ଆମର ମାନ୍ୟବର ବିଧାୟକ ସ୍ୱର୍ଗତ ସୁବଳ ସାହୁ, ସେ ନିଜେ ତାକେ ତାଙ୍କ ନିଜର ଇଚ୍ଛା ଥିଲା। ଆଉ ଜାଗାର ବହୁତ ପ୍ରୋବ୍ଲେମ୍ ଥିଲା, ଆମେ ବହୁତ ଆଗରୁ କରିଥିଲୁ, ଜାଗାର ନାଇଁ ମିଲୁଥାଇ। ଲାଷ୍ଟକେ ସେ ନିଜେ କହିଲେ ଯେ NAC office ଭିତରେ କର ବୋଇଲେ। ଆଉ ଆଜି ଆମେ ବର୍ଷେ ଭିତରେ ବହୁତ ସୁନ୍ଦର ହିସାବରେ ଗୋଟେ ପୁରୁଷମାନଙ୍କର ଲାଗି ଚାରିଟା, ସ୍ତ୍ରୀମାନଙ୍କର ଲାଗି, ଆମର ଯେନ୍ ମହିଳାମାନେ ଅଛନ୍, ମା ମାନେ ଅଛନ୍, ତାଙ୍କର ଅସୁବିଧା ହେଉଥିଲା, ତାଙ୍କର ଲାଗି ବି ଚାରିଟା ହେଇଯାଇଛେ। ସେଥିରେ ବାଥରୁମ୍ ବି ହେଇଯାଇଛେ। ଆପଣ ଦେଖୁଥିବେ, ବସ୍ ଷ୍ଟାଣ୍ଡରେ ଯେତେବେଳେ ଲୋକମାନେ ଆସୁଛନ୍, ସବୁ ଅସୁବିଧା ଥିଲା। ପ୍ରତ୍ୟେକ ଜାଗାରେ ଶିକ୍ଷିତ ମହଲରେ ସବୁବେଳେ ଆମକୁ ପ୍ରସ୍ତାବ ଦେଉଥିଲେ ଶୌଚାଳୟଟେ କର ବୋଲି।
ମହିଳାମାନଙ୍କୁ ବହୁତ ଅସୁବିଧା ହଉଥିଲା।
ବହୁତ ଅସୁବିଧା ହେଉଥିଲା। ମହିଳା ବୋଲେ କାଣା, ଯେତେ ଦୋକାନୀ ମାନେ ବି ଅଛନ୍, ଯେତେ ବସ୍ରେ ବି ଆସୁଥିଲେ, ତାଙ୍କର ଅସୁବିଧା
ଫିର୍ ବି ଲେଡିଜ୍ ଲାଗି ଚାରିଟା ଆଉ ଜେଣ୍ଟସ୍ ଲାଗି ଚାରିଟା, ଏଇଟା ସଫିସିଏଣ୍ଟ ନୁହେଁ। ଆଗକେ କିଛି ଯୋଜନା ଅଛି?
ନିଶ୍ଚିତ ରୂପେ ଯୋଜନା ଅଛି। ଆପଣ ବହୁତ କମ୍ ଟାଇମ୍ ଭିତରେ ଆଉ ଦୁଇ ତିନିଟା ଶୌଚାଳୟ ଆମର ଆରମ୍ଭ ହେଇଯିବ।
ହଉ, ଧନ୍ୟବାଦ।